ଫାଇନାଲି ଆଜି ଆମେ ଆମ ଭଉଣୀ ଘରୁ ବାହାରିଛେ ଯିବା ପାଇଁ। ଆଉ ମ୍ୟାଡ଼ାମ ବି ଯିବେ, ପ୍ରଥମ ଥର ଯିବେ। ଆଉ ଆମେ ଗଲା ପରେ ଦେଖିବା କ'ଣ କ'ଣ ସେଠି ହଉଛି।
କେତେବେଳେ ପହଞ୍ଚିବ?
ଫାଇନାଲ ଆମେ ଏଠି ଯିବା ପାଇଁ ଏଠି ପ୍ରସ୍ତୁତ ହେଇସାରିଛେ।
ଆମେ ଏ ଗାଡ଼ିରେ ଯିବା ତିନି, ତମେ ସେ ଗାଡ଼ିରେ ଯିବ ତିନି।
ହଁ,
ମାଇଁ କୁଆଡେ ଗଲେ?
ତମକୁ କିଏ ଆମେ ଚିହ୍ନିନେ
ମାଇଁ ଆସିଛନ୍ତି।
ଭାଇ? ଭାଇ ଅନାନି, ତମେ କିଏ ଆମେ ଚିହ୍ନିନେ, ପଇସା ଦେଇ ଚାଲି ପକେଇବା।
କାଇଁ ତ ଆମେ କାଇଁ ତମକୁ ଦବା? ଆମେ ତମ ଚିହ୍ନ ପରା।
ଏଇଗୁଡ଼ା ଟିକେ ଆଣ ଖୋଲିକି।
ଏ ହେଇଯିବ, ବସ। ଏ ପଇସା ଦିଅ,
ନେଇଛନ୍ତି ଗେଲେଇକୁ।
ସେଟା ଭଉଣୀ ଘର, ତତେ ଏତେ ଇଏ ନା ନ ପଶୁ। ଆମର ଭଉଣୀ ଘର, ଆମର ଯାହା ଥଳିଆରେ ପାଇଛ ନେଇଯ ପୁରେଇକି।
ବସ।
ସେଠି ଦି ଜଣ ଫାଡିକି ବସିଗଲେ। ମାଇଁ ବସିଥିବେ କେମିତି?
ସେ ସେଇରକମ ବସି ହବ।
ସେଠି ଦି ଜଣ ଫାଡିକି ବସିଥିଲେ ହେଇଯିବ।
ମାଇଁ ବି ସେଇରେ ବସିବେ, ମାଇଁ ବି ସେଇରେ ବସିଯିବେ।
ହେଇଯିବ ଜାଗା। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ପଣ୍ଡା ପାର୍କରେ।
ପଣ୍ଡା ପାର୍କ
ନା କଣ?
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଣ୍ଡା ପାର୍କ, ଯୋଉଟାକି ଆପଣମାନେ ଯଦି ଏପଟ ଏରିଆରେ ଥିବେ, ନୀଳଗିରି ରୋଡ଼ରେ ଯାଉଥିବେ, କୋଉଠୁ ଆମର ଶେରଗଡ଼ ଛକରୁ ନୀଳଗିରି ରୋଡ଼, ତାହେଲେ ମଝିରେ ପଡ଼େ। ତ ବର୍ତ୍ତମାନ ଭିତରକୁ ଯିବା ଆଉ ଭିତରର ନଜାରା କିଭଳି ଭାବରେ ଅଛି ଆମେ ଭିତରେ ଦେଖେଇବା।
ଆମେ ଯାଉଥିଲେ ଆକ୍ଚୁଆଲି
ଆଉ କିଏ କିଏ ଆସିଛନ୍ତି?
ଆଉ କିଏ ଆସିନାହାନ୍ତି,
ଆମ ଭଉଣୀ ଘରକୁ ଯାଉଥିଲେ, ବାଟରେ ପଣ୍ଡା ପାର୍କ ଗଲେ।
ଆମେ ଏତିକି ନା?
ଏଇବା ପଛରେ ଆସୁଛନ୍ତି ସବୁ।
ଆମେ ଆସୁନି ଏଠିକି। ସେ ଆସିନାହାନ୍ତି, ସେ ଘର ପାଖରେ ଅଛନ୍ତି, ଆସିନାହାନ୍ତି।
ଆଉ କିଏ ଆସିଛନ୍ତି? ଏଣ୍ଟ୍ରି କଲେ ଭିତରକୁ।
ଏଠି ପକୋଡ଼ା ଛଙ୍କା ହଉଛି, କିନ୍ତୁ ସୋମବାର ଖାଇବା। ଆଜି ମୁଁ ଗୋଟେ ନୂଆ ଗେଟ, ମୋ ଭାଣିଜୀ କହିଲା ଏଇ ଗେଟଟା ଭଲ ଲାଗୁଛି, ଭଲ ଲାଗୁଛି ନା? ସେତେବେଳେ କହିଲା ଭଲ ଲାଗୁଛି। ଏ ସବୁବେଳେ ଗୋଟେ ଗୋଟେ
ଏଇଠି କଣ ମାନେ ପାଣି?
ହଁ, ପାଣି ଏଠି ଗାଧେଇବ, ପହଁରିବ।
ଏଠି ସବୁ ଦୋକାନ ପତ୍ର ଅଛି।
କୁରକୁରି ଖାଇବା।
ଭାଇ ଧନୀ, ମୁଁ ଦେଖି କୁରକୁରି ଆଣେ ଖାଇବା।
ଏଇ ମୁଁ ଗୋଟେ ଖୋଜୁଛି ସେଇ ଶଗଡ଼ଟା।
ଧନୀ, ମୁଁ ଗୋଟେ କୁରକୁରି ଆଣେ ଖାଇବା।
ବହୁତ ସୁନ୍ଦର ପାର୍କ, ଆପଣମାନେ ଆସନ୍ତୁ, ଆସନ୍ତୁ, ଏନ୍ଜୟ କରିବେ, ଆସନ୍ତୁ।
ମୁଁ ଗୋଟେ କୁରକୁରି ଆଣେ। ସାର୍, ଟିକେ 2 ମିନିଟ୍ ଧରନ୍ତୁ, ମୁଁ ଗୋଟେ କୁରକୁରି ଆଣେ ଖାଇବା।
କୁରକୁରି ଆଣିବ, ହଉ ଯାଅ।
ଏଇ
ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଏଇଠି ମଝି ପୋଜିସନରେ ଗୋଟେ ପୋଖରୀ ଭଳିଆ ଅଛି, ଆଉ ସାଇଡରେ ରେଲୱେ ଟ୍ରାକ୍ ଅଛି, ଆଉ ଟ୍ରେନ୍ ଗୋଟେ ଅଛି। ଏପଟେ ସାଇଡରେ ଏଇଭଳି କିଛି ନଜାରା ଅଛି। ଏପଟେ କଣ ଠେକୁଆ ଦେଖୁଛ ନା ଖାଲି ସେମିତି ଯାଉଛ?
ହଁ, ଏଇ ଦେଖୁଛ ଖାଲି
ତ ଏଇଠି ଏଇଟା କଣ?
ଏଇ
ଏଇଟା ଶୁଆ ନା ଟିଆ କୁହନ୍ତି?
ଦେଖିବା ତା ଥଣ୍ଟ।
ସେଇଟା ଏଇଟା କଣ କୁହନ୍ତି?
ଏଇଟା ଗୋଟେ ଅଲଗା ଚଢେଇ। ଦେଖ ନା, ଶୁଆଟା ନା, ଶୁଆଟା, ଛୁଆଟା, ଛୋଟ ଛୁଆଟା।
କଣ ସବୁ ଭିଡ଼ ହେଇଛି ଯେ। ଏଠି କଣ କରିବା?
ଏଠି କଣ ଅଛି? ଏଇଭଳି ଭାବରେ କିଛି ସବୁ ଅଛି ଆଉ ଜୀବଜନ୍ତୁ, କୁକୁଡ଼ା।
ଇଏ ଜଙ୍ଗଲୀ କୁକୁଡ଼ା।
ଏଇଭଳି ଏନ୍ଜୟ କର, ସମସ୍ତେ ଏନ୍ଜୟ କର। ଏଇ ଶଗଡ଼ ଯାଇ ସେଠି ପହଞ୍ଚି ଯାଇଛି। ହାଇ ହେଇ, ଏଇଠି ଆମର ବର୍ତ୍ତମାନ ରିଲ୍ସ ହବ ରୂପା ଶଗଡ଼ିରେ ନା କଣ ସେଟା କୁହନ୍ତି, ଗୀତ ମୋର ମନେ ନାହିଁ। ବହୁତ ସୁନ୍ଦର।
ଆମେ ଶଗଡ଼ ପାଖରେ ଯେତିକି ରିଲ୍ସ କରିବା କଥା କରିଦେଲେ, ମନର ରାଜା ହୃଦୟ ରାଣୀ କରିଦେଲେ। ଏଠି କିନ୍ତୁ ଆମର କେତେ ସୁନ୍ଦର ସବୁ ବତକ ଆସିଛନ୍ତି, ସେ ସବୁ ମାନେ ଆଗରେ ପଳେଇଲେଣି। ଆମେ ଏଠି ରିଲ୍ସ କରୁଥିଲେ। ଶଗଡ଼ଟା କିନ୍ତୁ ବହୁତ ସୁନ୍ଦର ହେଇଛି, ହଁ ନା?
ଆମର ଭାଉଜଙ୍କର ବର୍ତ୍ତମାନ ଟ୍ରେନଟି ପଳେଇଛି, ଆଉ କାହିଁକି ନା
ଷ୍ଟେସନରେ ଅପେକ୍ଷା କରିଛନ୍ତି
ତାପରେ
ଟ୍ରେନଟାକୁ।
ତ ବର୍ତ୍ତମାନ ଆମେ ରେଲୱେ ଟ୍ରାକରେ ୱେଟ୍ କରୁଛୁ।
ଫଟୋ
ରେଲୱେ ଟ୍ରାକଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ କି ମାନେ ରେଲୱେ ଷ୍ଟେସନରେ ଝୁଲଣା ସିଷ୍ଟମ କରିଥିବାରୁ।
ଟ୍ରେନ ଆସିଗଲା, ଟ୍ରେନକୁ ଆମେ ଠିଆ କରିବା। ହଁ, ଏ ଟ୍ରେନ ଆସିଗଲା,
ଟ୍ରେନ୍ ବହୁତ ଜଲ୍ଦି ଆସିବ। ପଳେଇ ଆସ, ପଳେଇ ଆସ, ପ୍ଲାଟଫର୍ମକୁ ପଳେଇ ଆସ। ଏ ଚକାରୁ ଉଠି ଯାଅ। ଟ୍ରେନ୍ ଆସିଗଲା, ଆସିଗଲା, ଆସିଗଲା।
ଟ୍ରେନ ଆସିଗଲା।
ସବୁ ଧରିବ, ଧରିବ, ସମସ୍ତେ ଟ୍ରେନ୍ ଧରିନେବ, କେହି ଫେଲ ହବନି।
ଦେଖିବା ଟ୍ରେନ ଠିଆ ହବ ନା।
ଏ ହେ, ଟ୍ରେନ୍ ଛିଡ଼ା କରୁନି। ବାପରେ, ଦିଟା ବଗି। ଏ ବଗିରେ ପୁଣି ହଉଛି ମାଲବୁହା ବଗି, ସେଇଥର ନଦୀ ହେଇକି ଯିବେ, ସେଥିରେ ବି ରହୁନି। ମିସ୍ ହେଲା, ହଉ ନେକ୍ସଟ ଟ୍ରେନ୍ ଆସୁ, ଯିବା ଆଉ।
ଆମର ଏବେ ଚା ଏଠି ଆମେ ପିଇବା ପାଇଁ ସବୁ ଆସିଛନ୍ତି।
ଏଇ ଛୁଆ ମନ ସେଠି ଆଜି ବସୁନୁ, ଏଇଠି ପଳେଇ ଆସିଲା।
ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ନୀଳଗିରି ମାର୍କେଟରେ।
ଆଣ୍ଡ ଆପଣମାନେ ପାର୍କରେ ବାହାରିଲା ବେଳେ ଆମେ ଦେଖେଇ ପାରିଲୁନି, କାହିଁକିନା ସନ୍ଧ୍ୟା ହେଇଗଲା। ଏବେ ତ ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଛି। ପ୍ରଶାନ୍ତ ଭାଇ ବର୍ତ୍ତମାନ ଏଠି ପରିବା କିଣୁଛନ୍ତି। ପରିବା ନ କିଣିଲେ ହବନି ନା?
ନା, ଖାଇବା କିସ? ଭଉଣୀ ଘରୁ ଯେତେବେଳେ ଯାଉଛେ ପନିପରିବା ନେଇକି ଯାଇତେ ପଡିବ ନା।
ନିଆଯାଏ, ନ ନେଲେ ହେବନି।
ହଁ,
ଆଚ୍ଛା, ଆପଣମାନେ ତ ଜାଣିଥିବେ ଭଉଣୀ ଘରକୁ ଯେତେବେଳେ ଯିବ ଭାଇ ଜଣେ ନିହାତି ଭାବରେ ତ ହାତରେ ପରିବା ନିହାତି ଯାଏ। ଆପଣମାନେ ତ ଓଡ଼ିଆ ସଂସ୍କୃତିର ପରମ୍ପରାକୁ ଜାଣିଥିବେ, ଗୋଟେ ଭାଇଟେ ଗଲେ ପରିବାପତ୍ର ସହିତ ଜିନିଷପତ୍ର ଯାଏ। ତ ସେଇ ରିଜନରୁ ପ୍ରଶାନ୍ତ ଏଇଠି ମାର୍କେଟିଂ କରୁଛନ୍ତି, କାହିଁକିନା ଆମେ ସେଠି ଆଣିବାରେ ଅସୁବିଧା ହେବ ବୋଲି ସେଥିପାଇଁ ଏଇ ମାର୍କେଟରୁ ହିଁ ପାଖରୁ କିଣିକି ନେଇକି ଯିବୁ। ତ ଚାଲନ୍ତୁ ଏଠି ମାର୍କେଟିଂ ସାରିବା, ତାପରେ ବାହାରି ଯିବା।
ଫାଇନାଲ ଆମେ ଆସିକି ପହଞ୍ଚି ଯାଇଛେ ଆମେ ମିଠା ଦୋକାନରେ। ଦେଖନ୍ତୁ, ନୀଳଗିରି ସୁଇଟ୍ ସପ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ନିଅ, ମୁଁ ଯେ ଜିନିଷ ଆଣିଥିଲି ନାହିଁ।
ସିଏ ତ କାଠିଏ ତମର କାଠିଏ କେଡେ ପରେ ତା କପୁର ବିଜୁ ମୁଁ କରିବି।
ସେରକ ଭାବିକି କଣ କିଛି କରନ୍ତି।
ଚାଲ।
ଦେଖନ୍ତୁ କେତେ ସାରା।
ଯାଇ ନାଇଁ ଭାଇ ନେ ପୁତୁରା ଛୁଆ ନେ ରେ ପୁତୁରା ଛୁଆ ଦିଅ ଆମକୁ, ଏଥିରୁ ଦବ ସେଥିରୁ ଦବ। ଏଇ
ଫାଇନାଲ ପହଞ୍ଚି ଯାଇଛି ଆମ ଭଉଣୀଙ୍କ ଘରେ। ଆଉ ଦେଖନ୍ତୁ, ରାତି ଅଧରେ ଆସି ପହଞ୍ଚି ଯାଇଛି। ଇଏ ହଉଛି ମୋ ଭଉଣୀ
ଦେଖି ଦିଅ ତମ ଭଉଣୀ।
ଆଉ ଇଏ ହଉଛି ଭଣଜା କୁଳନନ୍ଦନ। ହାଏ କରିଦେ, କହ ହାଏ, କହ ମୁଁ ରୁଦ୍ର, କହ ମୁଁ ରୁଦ୍ର। ହଁ ସାର୍, welcome, ଆସନ୍ତୁ।
ଚାଲନ୍ତୁ, ନୂଆ ଜାଗା ନୂଆ ଘର ଦେଖିବା।
ଏଇଠି ଅନ୍ଧାର।
ଆମେ
ଆଉ ଶାନ୍ତି ଦିଦି, ତୋ ପାଇଁ ଭାର ଆଇଛି। ହୁଁ।
ଏ ଆମେ ଭୁଜା ଭାଜିକି ଆଣି ପାରିଲେନି, ମା କହିଛି ଚାଉଳ ପାଇଁ ପଇସା ଦିଅ।
ଆଉ ଦିନରେ ଏଇ ଛୁଆ ହାଏ କରିଦେ, ହାଏ କହ, ହାଏ କହ ମୁଁ ରୁଦ୍ର। ଏଇ କହିନା, କହ ମୁଁ ରୁଦ୍ର, କହ ମୁଁ ରୁଦ୍ର, କହ ମୁଁ ରୁଦ୍ର, କହ ମୁଁ ରୁଦ୍ର।
ସେ ଗୋଡରେ
କହିବୁ ନା କହିବୁନି?
କହୁନାହିଁ ତାକୁ ଏତେ ଇଏ କର।
ଆମର ଏଠି ଆମର ଏବେ ଗୁପଚୁପ ପ୍ରସ୍ତୁତ ହବ ଆଉ ଗୁପଚୁପ ରେଡି ହବ। ସାର୍, କଣ ଗୁପଚୁପ ଶିଖୁଛ କି?
ଶିଖଉଛି।
ଶିଖଉଛ?
ସିଏ ମୋ ଗୁରୁ। ଏଇ ଦେଖ,
ଓହୋ, ସାର୍, କଣ କଣ ଦରକାର?
ଏଥିପାଇଁ ହେଉଛି
ଏଇ ଭଣଜା, ଭଣଜା, ହଉ ଶୁଣ, କଣ କଣ ସାମଗ୍ରୀ ଦରକାର କୁହ।
ଡିଜେ ଦେଖିତେ ଯିବା, ତାପରେ ପରେ ଜାଣିବ। ଭଣଜା ଯିବ ନା ଡିଜେ ଦେଖିତେ, ଯାଅ ଯାଅ ଟିକେ ଦେଖି
ଆମେ ଯିବା ଡିଜେ ଦେଖିତେ, ଚାଲନ୍ତୁ ଯିବା ଡିଜେ ଦେଖିତେ।
ପାଣି ଦେ, ପାଣି ଦେ।
ଡିଜେ ଦେଖିତେ। ବର୍ତ୍ତମାନ ଗୁପଚୁପ ପାଇଁ ଅଟା ଦଳା ସରିଯାଇଛି। ତାପରେ କଣ ଏମିତି,
ଆପଣ ପା ମାନେ ଆପଣ ପା ଜାଣିଛନ୍ତି, ଆପଣ ପା ଗୁରୁ।
ହଁ, ତାପରେ ଏଇଟା ହଉଛି ରୁଟି ଯେମିତି ହୁଏ ସେଇଭଳି ଗୁଟୁଳି ଗୋଟେ ଗୋଟେ ହବ, ରୁଟି ବେଲାଯିବ।
ହଁ, ରୁଟି ତାପରେ ଗ୍ଲାସ ପକେଇ କଟା
ତାପରେ ଗ୍ଲାସ ପକେଇ
ତାପରେ ଗ୍ଲାସ ପକେଇକି ଗୋଲ ଗୋଲ କରାଯିବ।
ହେଇଯିବ।
ହଁ, ଆମେ ଆଗରୁ ଯେତେବେଳେ ବିଲକୁଲ ଜାଣିନଥିଲୁ ଗୁପଚୁପ କେମିତି ହୁଏ, ହଁ, କଣ କରିବୁ ନା ଯେରକ ଅଟା ଦଳନ୍ତି ପୁରୀ ପାଇଁ ସେଇଟା କରିଦବୁ।
ଗ୍ଲାସ ଗ୍ଲାସ ଗୁପଚୁପ।
ଏଇ ମୁଁ ଏହାର ଗୋଟେ ବେପାର ଶିଖିନି, ଯିଏ ବି ଗଲେ ପୁଚୁଆ କରିଦେବ।
ଦେ ଦେ, ମାମାକୁ ଦେ, ମାମାକୁ।
ଏଇଟା ଗୋଟେ ଏମିତି ସମସ୍ତେ ଖାଆନ୍ତି, ଏଇଟା ଗୋଟେ ସମସ୍ତେ ବେଶୀ। ମୋ
ଆରେ ମୋର ଯେଇଠି ଗଲେ କାମ, ମୁଁ କେବେ କେବେ ବସେନି।
ମୋ ସହିତ କେହି ଟକ୍କର ଦେଇ ଖାଇପାରିବନି। ଖାଇବ ତ ଆଜି ଚ୍ୟାଲେଞ୍ଜ କରିବା ହେଲା।
ଆଜି ଆମର ଆଳୁ ସିଝା ହେଇନି।
ଗୁପଚୁପ ଖାଇବାର ଟ୍ରିକ୍ ଅଛି ଜାଣିଛ ନା? ଗୁପଚୁପର ଟ୍ରିକ୍ ଅଛି, ଯେତେବେଳେ
କାଲି କାଲି
ପାଣି ସହିତ।
ହଉଛି ବାହାଘରିଆ ଖାଇବ ସେତେବେଳେ ପାଣି ଖାଇବନି, ଆଉ ଯେତେବେଳେ କିଣିକି ଖାଇବ
ହଁ,
ହଉ, ଗୁପଚୁପ କଣ୍ଟେଷ୍ଟ କରିବ।
ପାଣି ସହିତ ଖାଇବ।
ଅନଟେଷ୍ଟ ତମ ବକ୍ସ କେତେ ଥର କିଣା ହେଇନି କି? ମୁଁ ଚ୍ୟାଲେଞ୍ଜ ମାରି ଖାଇଛେନି କି ସବୁ? ମୁଁ ଖାଏ, ଆମେ ଖାଇଦବା, ମୁଁ ଚାରି ଜଣ।
ଏଇ କଲେଜ ଟାଇମର
ନା ନା ନା
ଏ ସତ କଲେଜ ଟାଇମ ଯୋଉ
ବହୁତ ମଜା ହୁଏ।
ନା, ତମେ ପାରିବନି ମୋ ସହିତ, ସତ କଥା ପାରିବନି,
ମଜା।
ଠିକ ଅଛି, ହାଇଦ୍ରାବାଦ।
ପାରିବନି। କିନ୍ତୁ ମେନ୍ କଥା ମୁଁ ଚ୍ୟାଲେଞ୍ଜ ନେବିନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଥରେ କରିକି ଦେଖିବା।
ହଉ, କାଲିକି ରହିବ 50ଟା 50ଟା 50ଟା।
ଓକେ,
50ଟା କୁଳେଇବନି,
50ଟା ପଳେଇବ ନା 100ଟା?
ହଉ, ଆମ ଘର ପାଖକୁ ଡାକିବି, ଯେତିକି ସାଙ୍ଗ ଛୁଆ ଡାକିବି, ରହିବ ଖାଇବ, ଦେଖିବା କିଏ
100ଟା ହବ। ହୁଁ ହୁଁ
ହଁ, ଏଇଠି
ଜିତିବ।
ହଁ, ଏଇଠି 50ଟା।
50ଟା ନେବେ, ଏଇଠି 50, ଏଇଠି 50।
ଏଇଠି
କିଏ ଆଗେ ଫିନିଶ କରୁଛି ସେଟା ବି ଦେଖିବାର ଅଛି।
ହଁ, ଆଗେ କିଏ ଫିନିଶ କରୁଛି
ରହିବ।
ଏଇଠି ତ ଆମେ 50 ଟଙ୍କା ଯେତିକି ଗୁପଚୁପ ଆମେ ତ ସବୁ ଖାଇଦେଇକି ପଳେଇ ଯିବା।
ସବୁ ଖାଇଦବୁ। ନା ନା, ଏଠି ନୁହେଁ।
ହଉ ଦେ 20ଟା, ଆଉ 20ଟା, 20ଟା,
ମୋ ଭଉଣୀ କିସ ଖାଇବ?
ହଁ, 20ଟା।
20ଟା। ଭଉଣୀ ଘରେ ଯାଉନି 20ଟା।
ହଁ,
ନା, 10 10ଟା ହଉ, କିନ୍ତୁ କିଏ ଫାଷ୍ଟ ଫିନିଶ କରୁଛି।
କିଏ ଫାଷ୍ଟ।
ଗୋଟେ ଟାଇମ ଦିଆଯିବ ସେରକମ ନୁହେଁ ଯେ
ହଁ,
ନା, ମାନେ ଆମେ ଖାଇବା ସତ, କିନ୍ତୁ ଗିଫ୍ଟ ଥିବା ଦରକାର।
ପ୍ରାଇସ୍ ବୋଲୁଛି,
ପ୍ରାଇଜ, ହଁ, ପ୍ରାଇଜ ଥିବା ଦରକାର ନା, ନହେଲେ ଖାଲିଟାରେ ଖାଇବା
ପ୍ରାଇସ୍
ରିୱାର୍ଡ ନ ରହିଲେ
କାହିଁକି?
ହଁ, ପ୍ରାଇସ୍ ଆକର୍ଷଣୀୟ ପୁରସ୍କାର ରହିଛି।
ହବ କେମିତି?
ଆମ ଘର ପାଖରେ ମୁଁ କହିଛି ନା, କେତେଟା ଗୁପଚୁପ ଖାଇକି ଶାନ୍ତି ହବୁ? ମୁଁ ସେତିକି ରଖିବି ଜଣକା 200 ଟା ତ।
200ଟା।
200ଟା
ହଉ, ଫାଇନାଲ 200 ଟା ରହିବ।
200ଟା କିନ୍ତୁ ପାଣି ନୁହେଁ, ଶୁଖିଲା ଖାଇଦେବ।
ନା, ପାଣି ରହିବ
ପାଣି ଟିକେ ଟିକେ, ପୁରା ପାଣି
କାହିଁକି
ତମର।
ଦବ, ମୋ ପେଟରେ ଜାଗା
ତମକୁ ଦିଆଯିବ,
ଶୁଣୁ, ପାଣି ରହିବ ତୋର। ପାଣି ଫୁଲ ଖା କି ଟିକେ ଖା, ତୋର
ତତେ ପାଣି ଆଳୁ
ପାଣି ପିଇଲେ ଖାଇ ହବନି।
କିନ୍ତୁ ବୁଡେଇତେ ପଡିବ।
ପୁଚୁଆ ଦିଆଯିବ, ତୁ ନିଜେ ଫୁଡିବୁ ନିଜେ
ହଁ,
ପାଣି
ଖାଇବୁ।
ସେଟା ଜଣେ ଦବ।
ଖାଇଲେ 30ଟା ଖଣ୍ଡେ ଖାଇପାରିବ, ବେଶୀ ନାହିଁ।
ନା, ନିଜେ ଫୁଡିବୁ ଖାଇବୁ।
ନା ଶୁଣୁ, ପାଣି ରହିବ, ଗୁପଚୁପ ରହିବ, ଇଏ ରହିବ। ତୋର ପାଣି କେତେ ଗଳିବ, କିନ୍ତୁ ଗୁପଚୁପ ବୁଡେଇବୁ, ତାପରେ ଯାଇ ଖାଇବୁ ତୋର।
ନା ନା, ଆଳୁ ଆଉ ଗୁପଚୁପ ପୁରା ହେଇକି ରହିଥିବ, ଖାଲି ପାଣିରେ ବୁଡେଇବ ଖାଇବ।
ଖାଇବ, ବୁଢା ଖାଇବ। ହଁ ହଁ, ସେଇଟା
ଏଇଟା ବୁଝିପାରୁଛ? ସେମିତି ହୁଏ, କାହିଁକି ନା ଆଳୁ ଜଣେ ଟିକେ ଦେଇଦବ ଖାଇଦବ,
ନା ନା,
ହଁ, ସେ ଖାଉ, ଯାହା ଯାହା ସବୁ ଖାଉ।
ଆଳୁ ଅଂଶ ଅଳ୍ପ ଗଲା ମାନେ ସବୁ।
ସିଏ ତାର ଯେତେ ଖାଉଛି ଆଳୁ ଦଉଛୁ।
ହେ ନିଜେ ପୋଡିକି ନିଜେ ଖାଇବାଟା ଠିକ।
ହଁ ହଁ, ନିଜେ
ତା ବୋଲି ୟାର ପୋଡିଦବ।
ହଁ ନା ଦେଖ, ସେମିତି ହେଲେ ହବନି। ଯିଏ ଫୋଡିବ ତାର ଫୋଡିବାର ଏକ୍ସପର୍ଟ ଥିବନି, ବୁଝିପାରୁଛ ନା ନାଇଁ?
ଏମିତି ହେଲେ ଫାଷ୍ଟ କେମିତି ହବ?
ତାର ସେଥିରେ ଲେଟ୍ ହବ।
ମୋର ନଖ ନାହିଁ, କଣ କରିବି?
ହଁ ବାସ୍,
କାଟିକି ଦବ।
ଆମର ନଖ ଅଛି ନାହିଁ,
ସେଇ କଥା ଇଏ
ଯାହା
ଆମର ନଖ ଅଛି ନାହିଁ ସବୁ।
ନଖ ରଖ ହଁ।
ଲେଟ୍ ହବ। ତାପରେ ବି ଗୁପଚୁପରେ ଆଳୁ ଟିକେ ପୁରା ଦେଇକି ଖାଇଦବ, ଟିକେ ଖାଇଲେ ଗୁପଚୁପ ଅଧିକ ଖାଇହବ,
ହଁ, ସେ ତମେ ଖାଉନ, ତମେ ନ ଦିଅ।
ଶୁଣୁ, ଯେତିକି ଗୁପଚୁପ ସରିବ, ଆଳୁ ସରିବ, ଆଉ ତାର
ଗୁପଚୁପ ଅଧିକ ଖାଇହବ। ହଁ, ସେଇଟା କେନ ହବ?
ଏଇ ପାଣି ଲାଷ୍ଟ ପିଇବା।
ଗୁପଚୁପ ସରିବ ତା ନାଇଁ ଆଗେ ଗୁପଚୁପ ଖାଇଦବୁ, ତାପରେ ଆଳୁ ଖାଇଦବୁ, ତାପରେ ପାଣି
ହଁ,
ନା,
ପିଇଦବୁ।
ଏତିକି କ୍ୱାଣ୍ଟିଟିର ପାଣି, ଏତିକି ପାଣି
ତା ବୋଲି ଭାଙ୍ଗି ଦେଇକି
ହଁ, ଭାଙ୍ଗିକି ଖାଇଦବୁ।
ଦିଆ
ନା,
ତୁମେ ଯେମିତି କହୁଛ, ଭାଙ୍ଗିକି ଗୋଳେଇ
ନା ନା, ହଉ ଠିକ ଅଛି, ତମ
ଏକା ତ ସବୁ।
ଦେଇ ଖାଇଦବୁ।
କଥା ରହିବ, ତମ କଥା ରହିବ।
ହଁ ବାସ୍, ଆଳୁ ଗୁପଚୁପ ପୋଡା ହେଇଥିବ, ପାଣିରେ ବୁଡେଇବ ଖାଇବ।
ଫୁଡା ହବ, ଫୁଡା ହେଇକି ଏଠି ଦେଖିବା କିଏ କେତେ ଶୀଘ୍ର ଖାଇପାରୁଛି।
ହଁ,
ହୁଁ,
ନା, ସେରା ହେଲେ ହବନି।
ହୁଁ,
ଆଳୁରେ ଗୁପଚୁପ ବୁଡା ହେଇଥିବ, ଖାଲି ପାଣିରେ ବୁଡେଇବ, ଜଣେ ଖାଇବ, ବାସ୍।
ଚାର୍ଜର
ଟ୍ୟାକ୍ସି
ବୁଝିପାରୁଛୁ କି ନାଇଁ?
ମୋର
ନା, ସେରା କଣ୍ଟେଷ୍ଟ ହୁଏନି।
ଏଟା କିସ? ଏଇ ମୋ ଭଣଜା, ଭଣଜା ଏଠି
ସେଇଟା
ଗୁପଚୁପ ନିଜେ ପୋଡିବ,
ଶୁଣନି, ର
ହଁ, ହଉ ଆସ, ସିଏ ଆସିକି
ପାଣି ବୁଡେଇବ।
ଭଣଜା ଏଠିକି ଆସ, ଏଠି ଆସ।
କହିବେ, ତମେ ଫଇସଲା କର କଣ।
ତମେ କେତେଟା ପୁଚୁଆ ଖାଇବ?
ଦିଟା।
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 ଦିଟା କେତେଟା ଖାଇପାରିବ?
ତମେ କେତେଟା ଖାଇବ?
କେତେଟା ଖାଇପାରିବ? କେତେ ଅଧିକ?
ଏଠି ବସ। ଏଇ ପୁଚୁଆ ହବ, କିଏ ଖାଇବ?
ମୁଁ।
ଆଁ, ତମେ ଖାଇବ? ତମ ନାଁ କିସ?
ଡୁଡୁଲ।
ଦୁଦୁଲ
ଭଲ ନା?
ହଳଦୀ।
ଆଉ ତମ ମାମା ନା?
ପବିତ୍ର।
ଶାନ୍ତି ଦତ୍ତା ବାଇକି।
ଶାନ୍ତିଲତା ବାରିକି। ଆଉ ବାପା ନା?
ବାପା ନା ମୋ ବାବା ନା
ହଁ ହଁ,
ବାପା
ନନ୍ଦିତି ବାଇକି।
ରଞ୍ଜିତ ବାରିକି। ଆଉ ତମ ଭଉଣୀ କେତେଟା?
ଦିଟା।
ଆଉ ତମ ଭଉଣୀ ନାଁ କିସ?
ବେବି ଗୋଟେ ଆଉ ଆଲିସା ଗୋଟେ।
ଆଲିସା ଗୋଟେ। ହଁ ନା?
1 ନା 2?
ଓହୋ। ଆଉ ତମେ ପଢୁଛ?
ୟାଙ୍କ ନାଁ କଣ?
ଆ ନା କିସ?
ୟା ନା
ପପି।
ପପିଆ।
ପପିଆ। ପପିଆ।
ଫାଷ୍ଟ ଆସିକି କହିଲେ ନା, ଦିଦି ଜଣେ ଆସିକି କହିଲେ ହଉଛି, ନା ନା, ଶୁଣ ଶୁଣ, ଫାଷ୍ଟ ଶୁଣ, ଫାଷ୍ଟ ଦିଦି ଜଣ ଆସିକି କହିଲେ ହଉଛି ପପି ଆଜି ଖାଇବନି।
ହଉ। ଆଉ ଶୁଣ, ଆଉ
ଆମେ ଭାବିଲୁ ବୋଧେ ପପି ହଉଛି ତାଙ୍କ ଘର କୁକୁର ଫୁକୁର କିଏ ଗୋଟେ ଜଣେ, ପପି ଟଫି ଏରା ସବୁ ନାଁ ଦିଆଯାଏନି।
ହଉ, ଆଉ ତାପରେ ଆମ ଦେଖ, ଆମ ଲକ୍ଷ୍ମୀ ମା ଭିଡିଓ କଲିଂ କରୁଛନ୍ତି।
ହଁ,
ହାଏ ହାଏ।
ଏଇ ତୋ ପୁଅ ଭାରି ଶାନ୍ତ ଜଣା।
ଏଇ ମୋ ନାଁ କିସ?
ପପିଆ କହୁଛନ୍ତି।
ପପିଆ
ବେବି।
ନା କହିଲା ପପିଆ ଆଗେ, କିନ୍ତୁ ପପିଆ କହିଲା।
ପପିଆ ନୁହେଁ, ବେବି।
କହିଲା ପପିଆ।
ହଉ, ଆଉ ତମେ ପଢିଛ? କେତେ ପଢିଛ?
ଏ ଆପଣ ମାନେ ଭାବୁଥିବେ ଭଣଜା ଆମର ଶାନ୍ତ, ଏତେ ଯେ ବେଧ, ସିଏ କେବଳ ଏଇ ଗେଲାକୁ ଡରେ ନା ଆଉ କାହାକୁ ଡରେନି ଏଠି।
ହଉ, ତମେ ପଢିଛ?
ହଁ।
ତମେ କାହାକୁ ଡର?
ଆଉ କେତେ?
କଟିଆ ଆମକୁ ଡର ନା ଗେଲା ଆମକୁ ଡର?
ମଣ୍ଡ ମାମୁଁ ଗୋଟରେ
କାହାକୁ ଡର?
କାହାକୁ ଡର ତମେ?
କାହାକୁ ବେଶୀ ଡର?
ମୁନ।
ପଠିଆ।
କଟିଆ ମୁଁ।
ମତେ ଡର?
ହଉ, ତମେ ABCD ପଢୁଛ?
ଗେଲା ଆମକୁ ଡରନି?
ଆଁ, ABCD କୁହନି ଟିକେ, କୁହ କୁହ, ABCD କୁହ।
ଗୁଡ କୁଣ୍ଡେଲା ମଶା ଖାଇଲା।
ହଁ, କୁହ, ABCD କୁହ। ପାଠ ପଢା କଥା, ABCD କୁହ। କୁହ, ଚକୋଲେଟ ଦେମି କାଲି। କୁହ ବି। ହଁ, କୁହ, ଲେଖୁଥିଲା ପା। କହିଦେ କହିଦେ କହିଦେ, ସୁନା ଛୁଆ ପା, କହିଦେ।
ନା, ତାର ମୁଡ ଏବେ ନାହିଁ, ତା ମୁଡ ଅଲଗା।
ଏବେ ପାଠ ପଢିକି ଗଲା।
ତମେ କାହାକୁ ଡର?
ହଉ ତୁମେ ହଉ ତାକୁ ପଚାର, କେତେଟା ଗୁପଚୁପ ଖାଇପାରିବ?
କାହାକୁ ଡର? କେତେଟା ଗୁପଚୁପ ଖାଇବ? କେତେଟା ପୁଚୁଆ ଖାଇବ?
ଖାଇବନି, କେତେଟା ଖାଇପାରିବ?
କେତେଟା ପୁଚୁଆ ଖାଇବ? ଦିଟା, ବେଶୀ ଖାଇବନି।
ଦିଟାରୁ ଅଧିକ ଖାଇପାରିବନି ନା?
ଆଚ୍ଛା, କାଲି ବୁଲତେ ଯିବା ନା? କେଇଠିକି ଯିବା କଥା ବୁଲତେ?
ଆ ନଣ୍ଡା କାହିଁ ହେଇଛ? ନଣ୍ଡା ଚୁଟି କିଏ ନେଇଗଲା? ଚୁଟି କିଏ ନେଇଗଲା? କିସେ ହେଲା?
ବୋରିଂ ହେଲା ନା? ତ କେତେ କଥା ପଚାରିଲନି।
କିସେ ହେଲା? ମାମା, ତମେ ପାଠ ପଢୁଛ? ଏଇଠି ବ, ଏଇଠି ବ। ଏ ବିଲାତି ଆଣ, ଏ ବିଲାତି, ଏ ବିଲାତି। ହଁ,
ହଉ ଯା ଖେଳିବ ଯାଅ।
ଯାଅ ଯାଅ ଖେଳ।
ତାକୁ
ଟାଟା ଟାଟା।
ସେ ଏଠୁ ଗନେ ତାପରେ ଗୋଟେ ଟେନସନ ଯିବ।
ସେ କହିବ ମାମୁଁ କେତେବେଳେ ଯାଉଛି କେମିତି ଗଲା, ମାମୁଁ କେତେବେଳେ ଯାଉଛି।
ଖାଲି ଉପରେ କହିଦଉଛି ନା ଥାଉ, କିନ୍ତୁ ଭିତରେ ତାର କହୁଛି ଇଏ କେତେବେଳେ ଯାଉଛି।